ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ଗର୍ବ କରେ, ମୁଁ ଗର୍ବ କରେ, ମୁଁ ଗର୍ବ କରେ ଓଡ଼ିଶା ମୋର ରାଇଜ ବୋଲି। ମୁଁ ଗର୍ବ କରେ କାଳିଆ ମୋର ଦେବତା ବୋଲି। ମୁଁ ଗର୍ବ କରେ ଚିଲିକା ପାଇଁ, ମୁଁ ଗର୍ବ କରେ କୋଣାର୍କ ପାଇଁ। ମୁଁ ଗର୍ବ କରେ ଭାଷା ମୋର ଓଡ଼ିଆ ବୋଲି। ମୁଁ ଗର୍ବ କରେ ଭାଷା ମୋର ଓଡ଼ିଆ ବୋଲି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ପାଳନ କରିବା ବିଶ୍ଵ ମାତୃଭାଷା ଦିବସ, ଫେବୃଆରୀ ମାସ 21 ତାରିଖ। ଆମ ମନରେ ଆମ ମାତୃଭାଷା ପ୍ରତି, ଆମ ସାହିତ୍ୟ ପାଇଁ ଆମ ମନରେ ଏକ ସଦ୍ଭାବନା ଜାଗ୍ରତ କରିବା, ଭଲ ପାଇବା ଚେତନା ସୃଷ୍ଟି କରିବା। ଆମ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ରଚନା, ଗୀତ, କବିତା ଇତ୍ୟାଦି ଲେଖିବା ପାଇଁ ଏବଂ କହିବା ପାଇଁ ସାହସ ଦେବା ପିଲାମାନଙ୍କୁ ଏବଂ ଆମ ବିଦ୍ୟାଳୟ ସ୍ତରରେ ପାଳନ କରିବା ବିଶ୍ଵ ମାତୃଭାଷା ଦିବସ, ଯାହାଫଳରେ କି ଆମ ମାତୃଭାଷାର, ଆମ ଭାଷା ସାହିତ୍ୟର ଉନ୍ନତି ହେବ ଏବଂ ମାତୃଭାଷାର ସମୃଦ୍ଧତାକୁ ବଜାୟ ରଖିବା ପାଇଁ ସମସ୍ତଙ୍କ ମନରେ ସାହିତ୍ୟ ପ୍ରତି ଏକ ଭଲ ପାଇବାର ଚେତନା ସୃଷ୍ଟି କରିବା, ଯାହାଫଳରେ ଆମ ଭାଷା, ଆମ ମାତୃଭାଷା ଆମ ଓଡ଼ିଶା ରାଜ୍ୟରେ ବିକାଶ ଲାଭ କରିବା ସହିତ ଆମ ଦେଶ ବାହାରେ ମଧ୍ୟ ମାତୃଭାଷାର ମାନ୍ୟତା ଭଲ ରହିବ। ଆମ ପିଲାମାନେ ମଧ୍ୟ କେମିତି ମାତୃଭାଷାକୁ ଭଲ ଭାବରେ ବ୍ୟବହାର କରିପାରିବେ, କହିପାରିବେ, ସେଥିପାଇଁ ଆମେ ଯଥେଷ୍ଟ ଯତ୍ନବାନ ହେବା ଏବଂ ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷାରେ କଥା ହେବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା। ଆଜି ହେଉଛି ଫେବୃଆରୀ ମାସ 21 ତାରିଖ, ବିଶ୍ଵ ମାତୃଭାଷା ଦିବସ। ଆପଣମାନଙ୍କୁ ସମସ୍ତଙ୍କୁ ମାତୃଭାଷା ଦିବସର ଅଭିନନ୍ଦନ, ଢେର ସାରା ଅଭିନନ୍ଦନ। ଆଉ ଗୋଟେ କଥା କହିବି କି ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆ, ଆମ ସବୁକିଛି ବଢ଼ିଆ। ତେଣୁକରି ଆସନ୍ତୁ ସାଙ୍ଗମାନେ,